ଏଇଠି ଦେଖିପାରୁଥିବେ କେତେ ସାରା ପ୍ଲମ୍ ପାଚିଛି। ବଢ଼ିଆ ହେଇଛି ପୁରା, ବହୁତ ବଢ଼ିଆ, ବିଲକୁଲ ବି ଖରାପ ନାହିଁ। Hello friends, good morning and welcome to my channel. ତ ଏବେ ଆମର ଟାଇମ୍ ହେଇଗଲାଣି 12ଟା ଆଉ ମୁଁ ଏବେ ଟିକେ ବାହାରକୁ ପଳେଇ ଆସିଛି। ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ହେବାର ଅଛି, ସେଟା ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଧୀରେ ଧୀରେ ଆପଣ ଜାଣିପାରିବେ କି ଆଜିର ଭିଡ଼ିଓରେ କ'ଣ ସବୁ ହେବାର ଅଛି। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଆଜିର ଟେମ୍ପରେଚର୍ ଅଛି 20 ଡିଗ୍ରୀ ଆଉ ଆଜି ଟିକେ ଖରା ବି ପଡ଼ୁଛି, ତ ୱେଦର ଭଲ ଅଛି, ବେଶୀ ଥଣ୍ଡା ଲାଗୁନି, ତ ମାନେ ଟେମ୍ପରେଚର୍ ଠିକ୍ଠାକ୍ ଆଜିର ଅଛି। ଦେଖିପାରୁଥିବେ ଆପେଲ୍, ଏଇଟା ଗୋଟେ ଘର ଭିତରେ ଅଛି। ଏଇଟା ବାହାର ଡାଳଟା ଏଠି ଯେତିକି ହେଇଥିଲା ସବୁ ତୋଳା ହେଇଯାଇଛି, କିଛି ନାହିଁ। କିନ୍ତୁ ଏଇ ଭିତରକୁ ଯେତିକି ଥିଲା, ମାନେ ଭିତର ସାଇଡ଼କୁ ସବୁତକ ଅଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ପୁରା ରେଡ୍ ରେଡ୍ କଲର୍ରେ ହେଇଛି ଆପଲ୍, ବଢ଼ିଆ କ୍ୱାଲିଟିର ଆପଲ୍। ତ ଏବେ ତ ଅଲମୋଷ୍ଟ ଅଟମ୍ ବି ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ କି ଗଛ ପତ୍ର ଫତ୍ର ସବୁ ମାନେ ପାଚିବା ବି ଷ୍ଟାର୍ଟ ହେଇଯାଇଛି। ବହୁତ ଜାଗାରେ ବି ତ ବହୁତ ଜାଗାରେ ପାଚିଗଲାଣି ଆକ୍ଚୁଆଲି ପତ୍ର। ଯେମିତିକି ଏଇଠି ଦେଖିପାରୁଥିବେ ଫ୍ରଣ୍ଟରେ ଅଛି ଗୋଟେ ମାପେଲ୍ ଟ୍ରି, ତାର ପତ୍ର ବି ରେଡ୍ ହେବା ଷ୍ଟାର୍ଟ ହେଇଗଲାଣି। ପତ୍ର ରେଡ୍ ହେଲାଣି ମାନେ ଅଟମ୍ is here. ବହୁତ ସାରା ଗଛରେ ପତ୍ର ଫତ୍ର ସବୁ ପାଚିବା ଷ୍ଟାର୍ଟ ହେଇଗଲାଣି। ତ ଯେମିତିକି ସେପ୍ଟେମ୍ବର ଷ୍ଟାର୍ଟ ହେଇଗଲା, ତ ସେପ୍ଟେମ୍ବର ଅକ୍ଟୋବର ରହିବ ଅଟମ୍, ତାପରେ ନଭେମ୍ବରରୁ ତ ସ୍ନୋ ବି ଷ୍ଟାର୍ଟ ହେଇଯାଏ। ନଭେମ୍ବରରେ ସ୍ନୋ ହେଇଯିବ, ବଟ୍ ଡିପେଣ୍ଡ କରେ କେଉଁ ଟାଇମ୍କୁ ହେଉଛି, ନଭେମ୍ବର ଷ୍ଟାର୍ଟିଂରେ କିମ୍ବା ଏଣ୍ଡ ଆଡ଼କୁ ତ ସ୍ନୋ ହେଇଯାଏ। ଲାଷ୍ଟ ଇୟର୍ ତ ନଭେମ୍ବରରେ ହିଁ ସ୍ନୋ ହେଇଥିଲା। ତ ଏମିତି କିଛି ଏବେ ୱେଦର। ଏଇଟା ବୋଧେ ଏଇ ଗୋଟେ ୱିକ୍ ଲାଷ୍ଟ ଯେଉଁଟାକି ଟିକେ ଟେମ୍ପରେଚର୍ ରହିବ, ତାପରେ ତ ସଇଲା, ଆଉ ହେବନି, ମାନେ ପୁରା ପ୍ରପର୍ ମୋଟା ଜ୍ୟାକେଟ୍ ଦରକାର ପଡ଼ିଯିବ। ଆଉ ଗଛ ଫଛ ପତ୍ର ଫତ୍ର ସବୁ ପାଚିବାକୁ ଗୋଟେ ୱିକ୍ ଲାଗେ, ତାପରେ ଗୋଟେ ପବନରେ ସବୁ ଝଡ଼ିଯାଏ। ତ ଏମିତି କିଛି ହୁଏ। ଓକେ, ଏଇଠି ବହୁତ ବଢ଼ିଆ ସେ ଦେଖାଯାଉଛି ଅଟମର ରିଫ୍ଲେକ୍ସନ୍। ପୁରା ଗଛ ଏଥିରୁ ସବୁ ପତ୍ର ଝଡ଼ିଗଲାଣି, ତଳେ ସବୁ ପାଚିକି ପଡ଼ିଛି। ତ ଦେଖିପାରୁଥିବେ ହାଲକା ଫୁଲକା ଖରା ଟିକେ ପଡ଼ୁଛି, ଟେମ୍ପରେଚର୍ ଭଲ ଅଛି। ତ ମୁଁ ଆସିଛି ପାଖରେ ଯେଉଁଟା ଗୋଟେ ଥିଲା ୟେଲୋ ପ୍ଲମ୍ ଟ୍ରି ଗୋଟେ ଥିଲା, ତା ପାଖକୁ ଆସିଛି। ଆଜି ଟିକେ ଆମେ ପ୍ଲମ୍ ତୋଳିବା ଭଲସେ, କାହିଁକିନା ସବୁଦିନ ପ୍ଲମ୍ ସବୁ ଆକ୍ଚୁଆଲି ଏଇଠି ବହୁତ ଉପରେ ଉପରେ ହେଇଛି, ତ ମୁଁ କେବେ ତୋଳି ପାରେନି। ତ ଆଜି ମୁଁ ଟିକେ ଅସ୍ତ୍ରଶସ୍ତ୍ର ନେଇକି ଆସିଛି, ସେଲ୍ଫି ଷ୍ଟିକ୍ ବି ସବୁ ନେଇକି ଆସିଛି, ଏଥିରେ ତୋଳିବା ପାଇଁ କି ଟିକେ ହେଲ୍ପ ମିଳିଯିବ। ତ ମୁଁ ଟ୍ରି ପାଖରେ ଅଛି, ତ ମୁଁ ଦେଖାଉଛି ପ୍ଲମ୍ ସବୁ କେଉଁଠି କେଉଁଠି ଅଛି। ଯେମିତିକି ଏଇଠି ଦେଖିପାରୁଥିବେ, ଏଇଠି ଉପରେ ଏଇଠି ବହୁତ ସାରା ପ୍ଲମ୍ ହେଇଛି। ଆଉ ଏଇଠି ଡାଳ ଉପରକୁ ସେଠି ବି ଉପରକୁ ବହୁତ ଗୁଡ଼ାଏ ହେଇଛି। ଆରେ ହଁ, ଏଇଠି ଉପରେ ସବୁ ବି ବହୁତ ଗୁଡ଼ାଏ ପ୍ଲମ୍ ହେଇଛି, ଏପଟ ସାଇଡ଼୍ରେ ବହୁତ ଗୁଡ଼ାଏ ହେଇଛି। ଆଉ ଟିକେ ଦେଖିବା ଆମେ ପଛପଟେ କେଉଁଠି ହେଇଛି। ଏଇଠି ଦେଖିପାରୁଥିବେ ଏଇଠି କେତେ ସାରା ପ୍ଲମ୍ ହେଇଛି। ଏଇଟା ଆକ୍ଚୁଆଲି ବହୁତ ବଡ଼ ଗଛଟା। ଏଇଟା ଆକ୍ଚୁଆଲି ମାନେ ପୁରା ବଡ଼ ଗଛଟା, ଜଙ୍ଗଲ ଭଳିଆ ହେଇକି ଖେଳିକି ରଖିଛି ଗଛଟା, ବହୁତ ବଡ଼ଟେ। ତ ଏଥିରେ ହେଇଛି ପ୍ଲମ୍। ଓକେ, ଏଇଠି ବି ଭିତର ପଟକୁ ବି ବହୁତ ସାରା ହେଇଛି। ତ ଆମକୁ ଟିକେ ବଳ ଲଗେଇକି ତୋଳିବାକୁ ପଡ଼ିବ, ଟିକେ ଚଢ଼ି ଚଢ଼ିକି ଦେଖିବା କେମିତି କ'ଣ କରିକି ତୋଳି ହେଉଛି। ବାহ, ବଢ଼ିଆ ପ୍ଲମ୍ ଗୋଟେ ମିଳିଲା। ସବୁ ଆକ୍ଚୁଆଲି ତୋଳିବା ଆଉ ତୋଳିକି ଏଠି କଲେକ୍ଟ କରି ଚାଲିବି ଲାଷ୍ଟ। ଖରାପ ହେଇଯାଇଛି।
ପୁରା ମାନେ ଏକ୍ସଟ୍ରିମ୍ ଲେଭେଲରେ ପାଚିକି ଅଛି, ଖରାପ ହେଇଗଲାଣି, ପଡ଼ିକି ହିଁ ଖରାପ ହେଇଯାଉଛି। ମୁଁ ଏଇଠି ଦେଖାଉଛି କେତେ ବଢ଼ିଆ ପ୍ଲମ୍ ହେଇଛି। ଏଇଠି ହିଁ ଦେଖିପାରୁଥିବେ କେତେ ସାରା ପ୍ଲମ୍ ପାଚିଛି। ଖଣ୍ଡିଆ ହେଇଯାଇଛି। ଓଇ ଗେଣ୍ଡା ଗଛରେ ଗେଣ୍ଡା ଗୁଡ଼ାକ ଅଛନ୍ତି। ଗଳି ପଡ଼ିଲା, ମାନେ ଧରିଦେଲି ଗଳି ପଡ଼ିଲା। ଏଠି ଗୋଟେ ଥିଲା, ଇଏ ବି ଦେଖିପାରୁଥିବେ ଖରାପ ହେଇଯାଇଛି ସବୁ। ଆକ୍ଚୁଆଲି ମାନେ ଏକ୍ସେସ୍ ପାଚିକି ଖରାପ ହେଇଗଲାଣି। ଓକେ, ମୁଁ ତ ତୋଳିଲିଣି ଏତେ ସାରା, ବଟ୍ ଗୋଟେ ଫଟେଇକି ଦେଖିବା କେମିତି ଅଛି ଭିତର। ବଢ଼ିଆ ହେଇଛି ପୁରା, ବହୁତ ବଢ଼ିଆ, ବିଲକୁଲ ବି ଖରାପ ନାହିଁ। Too good. ମାନେ ପାଚିକି ପ୍ଲମ୍ ସବୁ ପୁରା ଫାଟିବା ଷ୍ଟାର୍ଟ ହେଇଯାଇଛି। ଏଠି ଦେଖିପାରୁଥିବେ ପାଚିକି ସବୁ କେମିତି ଫାଟିକି ଅଛି। ବ୍ୟୁଟିଫୁଲ୍, ବଢ଼ିଆ ହେଇଛି। ଏତିକି ପ୍ଲମ୍ ତୋଳିଛି ମୁଁ। ଆକ୍ଚୁଆଲି ଏତେ ସାରା ପ୍ଲମ୍ ତୋଳିକି କରିବି ବି କ'ଣ? ଏକାଥରେ ତୋଳିଦେଲେ ସେଇଟା ଭଲ ବି ଲାଗେନି, ଘରେ ରହିକି ସବୁ ଖରାପ ହେଇଯିବ। ଏଠି ତ ଆକ୍ଚୁଆଲି ହେଇଛି ଉପରେ ବହୁତ ସାରା, ଏଇଠି ବି ପାଖରେ ପାଖରେ ହେଇଛି, ବହୁତ ଗୁଡ଼ାଏ ପ୍ଲମ୍ ହେଇଛି। ବଟ୍ ଏତେ ସାରା ତୋଳିକି କରିବାର ବି କିଛି ନାହିଁ। ତ ମୁଁ ଡେଲି ତ ଆଟଲିଷ୍ଟ ୱାକ୍ରେ ଆସିଲା ବେଳେ କିଛି କିଛିଟା ତୋଳିକି ନେଇକି ଖାଇଦେବି, ସେଇଟା ବେଟର୍। ସେଥିପାଇଁ ମୁଁ ଭାବିଲି କି ଏବେ ପାଇଁକି ଏତିକି ହିଁ ଥାଉ, ଆଉ ତୋଳିବାନି। ଏଠି ଉପରେ ଉପରେ ତ ବହୁତ ଗୁଡ଼ାଏ ହେଇଛି, ଏଠି ସବୁ ଉପରେ। ଓକେ, ସୋ ଯେତିକି ମୁଁ ପ୍ଲମ୍ ତୋଳିଲି, ତା ପାଇଁକି ମୁଁ ଗୋଟେ ପଲିଥିନ୍ ନେଇକି ଆସିଥିଲି। ସେଥିରେ ପୁରେଇକି ତାକୁ ଧରିକି ଯିବା ଘରକୁ। ଘରେ ବସିକି ଖାଇବା ଟିକେ ଲୁଣ ଲେମ୍ବୁ ମାରିକି। ନହେଲେ ଏମିତି ଖାଲି ମିଠା ଲାଗୁଛି ତ ଏତେ ବି ଖାସ୍ ଲାଗୁନି। ଖାଲି ମିଠା ଲାଗୁଛି, ମିଠା ଅଛି। ତ ମୁଁ ଯେମିତିକି ଆଗରୁ ଆପଣମାନଙ୍କୁ କହିଥିଲି, ପ୍ଲମ୍ର ବହୁତ ଗୁଡ଼ିଏ ଭେରାଇଟି ଥାଏ। ମୁଁ ଲାଷ୍ଟ ଭିଡ଼ିଓରେ ଯେଉଁଟା ପକେଇଥିଲି, ସେଗୁଡ଼ାକ ପର୍ପଲ୍ ପ୍ଲମ୍ ଥିଲା। ସେଟା ପର୍ପଲ୍ ବି ନୁହେଁ, ଟିକେ ହାଲକା ପର୍ପଲ୍ ରେଡ଼ିସ୍ କଲର୍ ଥିଲା। କାହିଁକିନା ଆଉ ଗୋଟେ ଭେରାଇଟିର ବି ପ୍ଲମ୍ ଅଛି, ଯେଉଁଟାକି ପୁରା ଡାର୍କ ପର୍ପଲ୍, ବ୍ଲାକ୍ ଟାଇପ୍ର କଲର୍ ଆସିଯାଏ, ପୁରା ଡାର୍କ ପର୍ପଲ୍। ସେଇ ଗଛ ବି ତ ଅଛି ବହୁତ ଜାଗାରେ, ମୁଁ ସେଇଟା ବି ଦେଖେଇଛି। ସୋ ଏଇଟା ଥିଲା ୟେଲୋ ପ୍ଲମ୍। ତ ପ୍ଲମ୍ର ଚାରିଟା ଖଣ୍ଡେ ଭେରାଇଟି ଆସେ, ୟେଲୋ, ପର୍ପଲ୍, ଯେଉଁଟାକି ଡାର୍କ ପର୍ପଲ୍, ଆଉ ଗୋଟେ ପୁରା ସେ ଏକ୍ଜାକ୍ଟଲି ପୁରା ରେଡ୍, ଆଉ ଗୋଟେ ଥାଏ ଟିକେ ରେଡ୍ ପର୍ପଲ୍ ମିକ୍ସ କଲର୍, ଯେଉଁଟା ଲାଷ୍ଟ ଆମେ ତୋଳିକି ଖାଇଥିଲେ, ସେଇ ପ୍ଲମ୍ ଥାଏ। ତାପରେ ପ୍ଲମ୍ର ଆହୁରି ବି ଅଲଗା ଭେରାଇଟିସ୍ ଥାଏ, ମାନେ ସାଇଜ୍କୁ ନେଇକି ଛୋଟ ବଡ଼ ଚେରି ପ୍ଲମ୍ ଥାଏ, ବଡ଼ ବଡ଼ ପ୍ଲମ୍ ଥାଏ ଆପଲ୍ ସାଇଜ୍ର। ଓକେ, ଏଠି ମାର୍କେଟରେ ମିଳେ ଯେଉଁଟାକି ପୁରା ବଡ଼ ବଡ଼ ସାଇଜ୍ର ପ୍ଲମ୍ ଥାଏ। ତ ଏମିତି ବହୁତ ଗୁଡ଼ିଏ ଭେରାଇଟିର ପ୍ଲମ୍ ଏଠି ମିଳେ। ଏମିତିକି ପ୍ଲମ୍ ସବୁ ଇଣ୍ଡିଆର ନର୍ଥ ସାଇଡ଼୍ରେ ବି ତ ବହୁତ ସାରା ମାନେ କଲ୍ଟିଭେସନ୍ ହେଉଛି, ଚାଷ ହେଉଛି, ହାର୍ଭେଷ୍ଟିଂ ବି ହେଉଛି, ଯେଉଁଟାକି ସପ୍ଲାଇ ହୁଏ ଇଣ୍ଡିଆରେ ନର୍ଥ ସାଇଡ଼୍ରୁ ହିଁ। ତ ଏଠିକା ଟେମ୍ପରେଚରରେ ସୁଟ୍ କରୁଛି, ସେଥିପାଇଁ କି ଏଠି ହେଇଯାଉଛି। ଇଣ୍ଡିଆରେ ନର୍ଥ ସାଇଡ଼୍ରେ ଟିକେ ଥଣ୍ଡା ଟେମ୍ପରେଚର ରୁହେ, ସେଥିପାଇଁ ସେଠି ମେ ବି ହେଉଥିବ। ଓକେ, ତ ମୁଁ ଏବେ ଚାଲିଲି ଘରକୁ ଏତିକି ନେଇକି। ପୁଣି ଆଜି ପିଉ ଯାଇଛି ସ୍କୁଲ, ତ ତାକୁ ସ୍କୁଲରୁ ବି ଆଣିବାକୁ ଯିବାର ଅଛି। ସୋ ଚାଲ, ମୁଁ ଘରକୁ ଯାଇକି ତାକୁ ଧୋଇ ଧାଇକି ଦେଖାଉଛି। ତ ଏତିକି ପ୍ଲମ୍ ଆଜି ମୁଁ ତୋଳିକି ଆଣିଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ପ୍ଲମ୍, ପୁରା ୟେଲୋ କଲର୍ ହେଇଛି, ବହୁତ ହି ବଢ଼ିଆ ସାଇଜ୍ ବି ହେଇଛି ପ୍ଲମ୍ର। ଓକେ, କିନ୍ତୁ ମାନେ ପୁରା ଏକ୍ସେସ୍ ପାଚିଗଲାଣି ପ୍ଲମ୍, ତ ସବୁ ଫାଟିଗଲାଣି ଗଛରେ ହିଁ, ପୁରା ପାଚିକି ଫାଟିକି ପଚିକି ଅଛି ଗଛରେ ହିଁ। ପ୍ଲମ୍ ସବୁ ପଚି ଯାଇଛି, ପଚିକି ଅଛି। ଆଉ ଦୁଲ ଦୁଲ କିନା ଗୋଟେ ଗୋଟେ ପବନ ହେଲେ ତଳେ ପଡୁଛି। ମୁଁ ଆକ୍ଚୁଆଲି ପ୍ଲମ୍ ତକ ରଖିଦେଇଛି, ଅଳ୍ପ କିଛିଟା ନେଉଛି, କାହିଁକିନା ମୋତେ ଲଞ୍ଚ ବି କରିବାର ଅଛି। ତ ୟାକୁ ଖାଇଲେ ଏବେ ପେଟ ଫୁଲ ହେଇଯିବ। ଏଥିରେ ଟିକେ ପକେଇଦେବା ଲୁଣ, ଲଙ୍କା, ମସଲା। ତାପରେ ଟିକେ କରିଦେବା ମିକ୍ସ। ଏବେ ତାକୁ ଆମେ ବସିକି ଖାଇବା, ତାର ଟେଷ୍ଟ ପୁରା ଡବଲ୍ ହେଇଯିବ, ଡବଲ୍। ଓକେ, ସୋ ମୁଁ ଚାଲିଲି ଟିକେ ଆମର ପ୍ଲମ୍ ଖାଇବା ପାଇଁକି ଲୁଣ ଲଙ୍କା ମାରିକି। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଜି ଆକ୍ଚୁଆଲି ମୁଁ ଗୋଟେ ବହୁତ ଛୋଟ ଭିଡ଼ିଓ ବନେଇଥିଲି ଆପଣମାନଙ୍କୁ ଖାଲି ପ୍ଲମ୍ ଦେଖିବା ପାଇଁକି। ସୋ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ। ଗୁଡ୍ ନାଇଟ୍ ତ ହେଇନି, but still bye bye, see you tomorrow in new video. Tasty.